ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ପାଳନ, ଦୀନ ଦରିଦ୍ରଙ୍କୁ ଅନ୍ନ ଭୋଜନ ଓ ବସ୍ତ୍ର ବଣ୍ଟନ। ଆଜି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏହି ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା କଳା ପରିଷଦ ପକ୍ଷରୁ ଖୁବ୍ ଧୁମଧାମର ସହିତ ପାଳିତ ହୋଇଯାଇଛି। ସବୁଠି ପାଳନ ହୋଇଛି ଗୋପବନ୍ଧୁ ଜୟନ୍ତୀ, କିନ୍ତୁ ଟେନ୍ସାରେ ଏକ ନିଆରା ଢଙ୍ଗରେ ପାଳନ ହୋଇଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଉତ୍କଳମଣି ଗୋପବନ୍ଧୁ ଦାସ ଦୁଃଖୀ ଗରିବମାନଙ୍କୁ ଭଲ ପାଉଥିଲେ, ସବୁବେଳେ ତାଙ୍କରି ସେବା କରୁଥିଲେ, ଅହରହ ସେମାନଙ୍କ ପାଇଁ ସେ ସଂଗ୍ରାମ କରୁଥିଲେ। ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କର ଆତ୍ମାର ଶାନ୍ତି ନିମନ୍ତେ ଏବଂ ତାଙ୍କୁ ମନେ ରଖିବା ପାଇଁ ନିଆରା ଢଙ୍ଗରେ ପାଳନ କରାଯାଇଛି ତାଙ୍କର ଜୟନ୍ତୀ ଉତ୍ସବ। ଟେନ୍ସା କଳା ପରିଷଦର କର୍ମକର୍ତ୍ତା ଡାକ୍ତର ଏପି ପଣ୍ଡା, ଭଗବାନ ନାୟକ, ଯଶୋବନ୍ତ ବେହେରା, ପିଏଲ ପରିଡ଼ା ସମେତ କର୍ମକର୍ତ୍ତାମାନେ ଟେନ୍ସା ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା 300ରୁ ଉର୍ଦ୍ଧ୍ୱ ଦୀନଦରିଦ୍ରଙ୍କୁ ନିମନ୍ତ୍ରଣ କରି ଅଣାଯାଇଥିଲା। ବିଭିନ୍ନ ପ୍ରକାର ଅନ୍ନଭୋଜନ ପ୍ରସ୍ତୁତ କରାଯାଇଥିଲା। ସମସ୍ତଙ୍କୁ ସମ୍ମାନ ସହିତ ଧାଡ଼ି ଧାଡ଼ି ବସାଯାଇ ଅନ୍ନ ଭୋଜନ କରାଇବା ସହିତ ଛୋଟ ପିଲାଙ୍କୁ ଡ୍ରେସ୍, ପୁରୁଷମାନଙ୍କୁ ଲୁଙ୍ଗି ଗାମୁଛା, ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରସୁଆଁ ଲୌହଖଣିର ସିଜିଏମ୍ ହିମାଂଶୁ ମିଶ୍ର, ସମ୍ମାନିତ ଅତିଥି ଭାବେ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ ପ୍ରମୁଖ ଯୋଗଦେଇ ପ୍ରଥମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।